ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସୁବାନ୍ୱେଷ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ସୁନ୍ଦର କଥା ଆପଣମାନଙ୍କୁ କହିବି। ଅଷ୍ଟ୍ରେଲିଆର ଏକ ଫ୍ରୋଜେନ୍ ସେଣ୍ଟରର ମ୍ୟାନେଜର ଯେତେବେଳେ ଦିନସାରା ସମସ୍ତଙ୍କ ସାଙ୍ଗେ କାର୍ଯ୍ୟ କରିସାରିଲେ ଏବଂ ସନ୍ଧ୍ୟାରେ ଅଫିସ୍ ବନ୍ଦ କରି ଯିବାର ସମୟ ଆସିଲା, ତା ପରଦିନ ଯେହେତୁ ଶନିବାର ଏବଂ ରବିବାର ଥାଏ, ତେଣୁ ସେ ଚିନ୍ତା କଲେ ମୁଁ ଯିବା ପୂର୍ବରୁ ଥରେ ଭଲ ଭାବେ ତନତନ କରି ଦେଖିଦେବି, କାଳେ କିଛି ଅସୁବିଧା ଅଛି କି। ଏହା ଚିନ୍ତା କରି ସେ ତାଙ୍କର ଯେଉଁ ଫ୍ରୋଜେନ୍ ରୁମ୍ ଥିଲା ତା ଭିତରକୁ ପଶିଗଲେ। ସେ ଫ୍ରୋଜେନ୍ ରୁମ୍ର ଗୋଟେ ସିଷ୍ଟମ୍ ଥିଲା ଯେ ତାକୁ ବାହାରୁ ଥରେ ଯଦି ଲକ୍ ହେଇଗଲା, ବାହାରୁ ହିଁ ଖୋଲି ହେବ, ଭିତରୁ ଖୋଲି ହେବ ନାହିଁ। କିନ୍ତୁ ସେ ଅଜାଣତ ବଶତଃ ସେ ଫ୍ରୋଜେନ୍ ରୁମ୍ ଭିତରକୁ ପଶିକି ଚେକ୍ କରୁ କରୁ ଅଜାଣତ ବଶତଃ ରୁମ୍ଟା ଲକ୍ ହେଇଗଲା ଏବଂ ସେତେବେଳକୁ ସମସ୍ତ କର୍ମଚାରୀ ଯାଇସାରିଥିଲେ। ସେ ଯେତେ ଚେଷ୍ଟା କଲେ ମଧ୍ୟ ସେ ଭିତର ପଟୁ ଆଉ ଖୋଲି ପାରିଲେ ନାହିଁ। ତେଣୁ ସେ ଭାବିଲେ ମୋର ମୃତ୍ୟୁ ସୁନିଶ୍ଚିତ, କାରଣ ତା ଭିତରେ ଟେମ୍ପରେଚର ଏତେ କମ୍ ଥିଲା ଯେ ମଣିଷ ସାଙ୍ଗେ ସାଙ୍ଗେ ବରଫ ହେଇଯିବ। ସେ କ'ଣ କରିବେ କି ଚିନ୍ତା କରିପାରିଲେନି। କହିଲେ କେମିତି ମୋର ଭୁଲ ହେଇଗଲା, ଆଜି ମୋ ମୃତ୍ୟୁ ସୁନିଶ୍ଚିତ। ଏହିପରି ଯେତେବେଳେ ସେ ଅଧା ମୃତପ୍ରାୟ ଅବସ୍ଥା ହୋଇଯାଇଥିଲା, ହଠାତ୍ ଦେଖାଗଲା ଯେ ବାହାରୁ କିଏ ଜଣେ ତାଙ୍କ ନାମ ଧରି ଡାକି ଡାକି ଆସୁଛି ଏବଂ କିଛି ସମୟ ପରେ ସେ ଫ୍ରୋଜେନ୍ ରୁମ୍ର ଡୋର୍ ଖୋଲିଲା ଏବଂ ତାଙ୍କୁ ଉଦ୍ଧାର କରାଗଲା। ସେତେବେଳକୁ ସେ ବେହୋସ ଅବସ୍ଥାକୁ ଆସିଯାଇଥାନ୍ତି। ତେବେ କିଛି ସମୟ ପରେ ଯେତେବେଳେ ତାଙ୍କର ଚେତା ଆସିଲା, ସେ ଦେଖିଲେ ଯେ ତାଙ୍କ ଅଫିସର ଯିଏ ଗାର୍ଡ଼, ସିଏ ତାଙ୍କୁ ବଞ୍ଚେଇଥିଲା। ସେ ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ତାକୁ କୁଣ୍ଢେଇ ପକାଇ କହିଲେ, ଯାହା ହଉ ତୁମେ ମୋତେ ଆଜି ବଞ୍ଚେଇଦେଲ, କିନ୍ତୁ ତୁମେ କେମିତି ପ୍ରେରଣା ପାଇଲ? ତୁମେ ତ କେବେ ଉପରକୁ ଆସନି, ତୁମେ ତ ସବୁବେଳେ ଗେଟ୍ ପାଖରେ ଜଗ, ଆଜି ହଠାତ୍ କେମିତି ତୁମେ ପ୍ରେରଣା ପାଇ ଉପରକୁ ଆସିଲ ଓ ମୋତେ ରକ୍ଷା କଲ? ସେ ସାଙ୍ଗେ ସାଙ୍ଗେ କହିଲା, ସାର୍, ଆପଣ ଜଣେ ଏତେ ବଡ଼ ମ୍ୟାନେଜର, ଏତେ ବଡ଼ କମ୍ପାନୀର ଏତେ ଉଚ୍ଚ ପଦସ୍ଥ ଅଧିକାରୀ, ତଥାପି ପ୍ରତ୍ୟେକ ଦିନ ଯେତେବେଳେ ଆପଣ ଅଫିସ୍ ଆସନ୍ତି ମୋତେ ଗୁଡ଼୍ ମର୍ଣ୍ଣିଂ କୁହନ୍ତି ଏବଂ ଯେତେବେଳେ ଅଫିସରୁ ବିଦାୟ ନିଅନ୍ତି ସେତେବେଳେ ମୋତେ ଗୁଡ଼୍ ନାଇଟ୍ କହିକି ଯାଆନ୍ତି, ଯାହାକି ମୋତେ ବହୁତ ଆନନ୍ଦ ଦିଏ, ମୁଁ ନିଜକୁ ଗର୍ବିତ ମନେ କରେ। କିନ୍ତୁ ଆଜି ତ ଆପଣ ଗୁଡ଼୍ ମର୍ଣ୍ଣିଂ କହିଥିଲେ, କିନ୍ତୁ ଆପଣ ଗୁଡ଼୍ ନାଇଟ୍ କହିଲେ ନାହିଁ। ତେଣୁ ମୁଁ ଜାଣିଲି ଆପଣ ନିଶ୍ଚିତ ଭାବରେ ଭିତରେ ରହିଯାଇଛନ୍ତି ଏବଂ କିଛି ଗୋଟେ ଅସୁବିଧାରେ ଅଛନ୍ତି। ତେଣୁ ମୁଁ ଦେଖିବା ପାଇଁ ଆସିଲି ଏବଂ ଯେତେବେଳେ ଦେଖିଲି ଅଫିସରେ କେଉଁଠି ନାହାନ୍ତି, ମୁଁ ଚିନ୍ତା କଲି କାରଣ କାଳେ ଆପଣ ଲକ୍ ହେଇଗଲେ କି ସେ ରୁମ୍ ଭିତରେ। ତେଣୁ ରୁମ୍ ଖୋଲି ଗଲି ଏବଂ ଦେଖିଲି ଏବଂ ଆପଣଙ୍କୁ ଉଦ୍ଧାର କଲି। ଏ କାହାଣୀଟି ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି ବନ୍ଧୁଗଣ, ସେ ଜଣେ ଏତେ ବଡ଼ ଉଚ୍ଚପଦସ୍ଥ ଅଧିକାରୀ, ତଥାପି ତାଙ୍କର ଯିଏ ଜଗୁଆଳ ବା ଗାର୍ଡ଼ ତାକୁ ସବୁଦିନ ଭଲ ପାଇବା ଢଙ୍ଗରେ ଆତ୍ମୀୟତାର ସହିତ ଗୁଡ଼୍ ମର୍ଣ୍ଣିଂ ଏବଂ ଗୁଡ଼୍ ନାଇଟ୍ କୁହନ୍ତି, ଯାହାଫଳରେ କି ସିଏ ମଧ୍ୟ ତାଙ୍କୁ ଅତି ସମ୍ମାନ କରେ ଏବଂ ଭଲ ପାଏ। ସେଇ ଯେଉଁ ପ୍ରେରଣା, ସେଥିପାଇଁ ସେ ଆସିଲା ଦେଖିବା ପାଇଁ ଯେ ସାର୍ ଆଜି କୁଆଡ଼େ ଗଲେ, ମୋତେ ଗୁଡ଼୍ ନାଇଟ୍ କହିନାହାନ୍ତି, ଏବଂ ତାଙ୍କୁ ଉଦ୍ଧାର କଲା। ତେଣୁ ଆମେ ମଧ୍ୟ ସଦା ସର୍ବଦା କେବେ ହେଲେ କାହାରିକୁ ଉଚ୍ଚ ନୀଚ ପାତର ଅନ୍ତର କରିବା ଉଚିତ ନୁହେଁ, ବରଂ ଭାବିବା ଯେ ଆମେ ଯେପରି ମଣିଷ ସମସ୍ତେ ସେପରି ମଣିଷ। ଏହିପରି ଚିନ୍ତା କରି ଯଦି ପ୍ରତ୍ୟେକ ପ୍ରତ୍ୟେକଙ୍କୁ ଭଲ ପାଇବା, ତାହେଲେ ସେମାନେ ତ ଆପଣଙ୍କୁ ଭଲ ପାଇବେ, ସମ୍ମାନ ମଧ୍ୟ ଦେବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।